ଗସ୍ତ ସାରି ଦୁଇଦିନିଆ ମିଶର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଇଜିପ୍ଟ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି କରିବା ଲକ୍ଷ୍ୟ। 1000 ବର୍ଷ ପୁରୁଣା ସିଆ ମସଜିଦ୍ ଯିବା କାର୍ଯ୍ୟକ୍ରମ। ଭାରତ ଆମେରିକା ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷର। ଓଡ଼ିଶା ସିମ୍କାର୍ଡରୁ ପାକିସ୍ତାନକୁ ଓଟିପି ସେୟାର ମାମଲା ତଦନ୍ତ ପାଇଁ ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତ ପ୍ରୀତମକୁ କରୁଛନ୍ତି ପଚରାଉଚରା। ଝାରପଡ଼ା ଜେଲରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଜେରା କରିଛି ଏସ୍ଟିଏଫ୍। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାଣ୍ଡିଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ତାଳଚେରରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ। ବିଶାଳ ବାଇକ୍ ରାଲିରେ ଧର୍ମେନ୍ଦ୍ର। ସାରା ଓଡ଼ିଶାରେ ମୌସୁମୀ ସକ୍ରିୟ। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ପ୍ରଭାବରେ ଆସନ୍ତା 4 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର। ପାଣି ଘେରରେ 5 ଲକ୍ଷ ଲୋକେ, ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଆଜି ହେରା ପଞ୍ଚମୀ, ଶରଧାବାଲିରେ ବିଜେ କରିବେ ମହାଲକ୍ଷ୍ମୀ। ରାଗରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଏପଟେ ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି।